ଇଏ ହଉଛନ୍ତି ଆଦିତ୍ୟର ମମ୍।
ସେ ଗୋଟେ ଡାହାଣୀ ଥିଲା ଆଉ ଇଏ ହଉଛି ତା ପୁଅ। କଣ ତା ନାଁଟା ତ ମୋହିନୀ, ମୋହିନୀ, ମୋହିନୀ।
ଯିଏ ମଣିଷମାନଙ୍କର ଅନିଷ୍ଟ କରେ ତାକୁ ସମସ୍ତେ ଡରନ୍ତି ଦୁର୍ଗା। ମୋହିନୀ ସେଇମାନଙ୍କ ଭିତରୁ ଜଣେ।
କଣ ଆଦିତ୍ୟର ମମ୍ କିଏ ଜାଣିଲୁ ତ? ଏଇ ଖବରଟା ଆଜି ରାତିରେ ତତେ ଦେଇ ତୋ ପାଦ ତଳୁ ମାଟି ଖସେଇ ଦେବି ବୋଲି ତତେ ମୁଁ ଦେଖା ଦେଇନଥିଲି। ତତେ ବୋହୂ କରି ଏ ଘରକୁ ଆଣିବା ପରେ ବି ମୋ ପରିଚୟ ମୁଁ ତତେ ଦେଇନଥିଲି। କଣ ବୋହୂ, ଚତୁର୍ଥୀରେ ମୋର ଏ ଉପହାର ତତେ କେମିତି ଲାଗିଲା? ଏମିତି ଗୋଟେ ରାତିରେ ତୋ ମା ମତେ ଘରୁ ତଡ଼ି ଦେଇଥିଲା। ତୋ ବାପା ଆଉ ତୋ ପରିବାର ଲୋକ ତୋ ମାକୁ ସେଥିରେ ସାହାଯ୍ୟ କରିଥିଲେ। ଏକା ଅସହାୟ ମଣିଷ ଭଳି ମୁଁ ସେ ଘରୁ ବାହାରି ଯାଇଥିଲି। ଆଜି ମୁଁ ତାର ପ୍ରତିଶୋଧ ନେବି। ତତେ ନିଃସ୍ୱ ଅସହାୟ କରି ଏ ଘରୁ ମୁଁ ତଡ଼ିଦେବି। ଆଉ ଆଜି ମତେ ସାହାଯ୍ୟ କରିବ ମୋ ପୁଅ ଆଦିତ୍ୟ। ପାଉଁଶ ତଳର ନିଆଁ ଭଳି ପ୍ରତିଶୋଧର ନିଆଁ ଆଜି ପର୍ଯ୍ୟନ୍ତ ମୋ ଛାତି ତଳେ କୁହୁଳି କୁହୁଳି ଜଳୁଥିଲା। ଆଜି ରାତିରେ ତୋ ମନକୁ, ତୋ ଜୀବନକୁ ଭାଙ୍ଗି ଚୁରମାର କରି ତତେ ଏ ଘରୁ ତଡ଼ିବା ପରେ ମୋ ମନ ଭିତରେ ଜଳୁଥିବା ଅଶାନ୍ତର ନିଆଁ ଶାନ୍ତ ହବ। ଆଦିତ୍ୟ, ତୋ ମମର ଇଚ୍ଛାକୁ ପୂରଣ କର।
ଆଦିତ୍ୟ, ତମେ ଭୁଲି ଯାଉଛ ସେ ତମ ସ୍ତ୍ରୀ। ଆଜି ଭଳି ଦିନରେ କେହି କଣ କାହା ସ୍ତ୍ରୀ ଉପରେ ହାତ ଉଠାଏ?
ତୁ ଏତେ ରାତି ଯାଏଁ ଶୋଇନୁ କାହିଁକି ସିଟି?
ଶୋଇଥିଲି, ଗତ 21 ବର୍ଷ ଧରି ମୁଁ ଶୋଇଥିଲି, କିନ୍ତୁ ଆଜି ଉଠିବାର ସମୟ ଆସିସାରିଛି ମୋହିନୀ।
ଏ ସିଟି, ବାଜେ କଥା ବନ୍ଦ କର, ଯା ଏଠୁ।
ନା, ଦୁର୍ଗା ଏ ଘରର ବୋହୂ। ଗୋଟେ ବୋହୂକୁ ଚତୁର୍ଥୀ ରାତିରେ କେହି କଣ ଘରୁ ବାହାର କରିଦିଏ? ଏସବୁ ମୁଁ ଦେଖିପାରିବିନି, ସେମିତି ହବାକୁ ବି ମୁଁ ଦେବିନି।
ଭଲରେ କହୁଛି, ଚାଲିଯା ଏଠୁ, ତା ନହେଲେ ତୁ ବହୁତ ପସ୍ତେଇବୁ।
ଭୁଲ ତ ଆଗରୁ ମୁଁ ଅନେକ କରିସାରିଛି, ଆଉ ସେଇଥିଲାଗି ତ ମୁଁ ପସ୍ତାଉଛି ଆଜି ମୋହିନୀ। ଆଉ ତାଠୁ ଅଧିକା ପସ୍ତେଇଲା ଭଳି କିଛି ନାହିଁ। ମୁଁ ଥାଉ ଥାଉ ଦୁର୍ଗାକୁ ଏ ଘରୁ କେହି ବାହାର କରିପାରିବେନି, କେହି ବି ନାହିଁ।
ମରିବା ପାଇଁ କି ପ୍ରସ୍ତୁତ ହେଇଯା।
ତୁ ଯଦି ମତେ ମୋହିନୀ ବୋଲି କହୁଛୁ, ତାହେଲେ ମନେ ରଖ, ମୋହିନୀ ଆଜି ଡାହାଣୀ ପାଲଟି ଯାଇଛି। ରକ୍ତ ପିଇଯିବ, ରକ୍ତ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ନାଇଁ ଖୁଡ଼ି, ନାଇଁ, ମୋ ପାଇଁକି ତମେ କାହିଁକି କଷ୍ଟ ପାଇବ ଖୁଡ଼ି? ମତେ ମୋ ଭାଗ୍ୟକୁ ନେଇ ବଞ୍ଚିବାକୁ ଦିଅନ୍ତୁ। ମୋ ଜୀବନର ଲଢ଼େଇ ମୁଁ ଏକା ଲଢ଼ିବି। ମୋ ପାଇଁକି ତମେ କାହିଁକି ତମ ଜୀବନକୁ ପାଣି ଛଡ଼େଇଦବ ଖୁଡ଼ି? ଯାହାକୁ ବିଶ୍ୱାସ କରିଥିଲି, ଯାହା ହାତ ଧରି ମୁଁ ଏ ଘରର ବୋହୂ ହେଇ ଏ ଘରକୁ ଆସିଥିଲି, ସିଏ ଯେତେବେଳେ ମତେ ଚାହେଁନି, ମତେ ଭଲ ପାଏନି, ସେତେବେଳେ ମୁଁ ଏ ଘରେ ଆଉ ରହିବି କାହିଁକି? କାହା ପାଇଁ ଏ ଘରେ ରହିବି ଖୁଡ଼ି? କାହା ପାଇଁ ଏ ଘରେ ରହିବି? ସିଏ କେବଳ ଭଲ ପାଇବା ନାଁରେ ମତେ ଠକି ଆସିଛନ୍ତି। ଏ ଘରେ ରହି ମୁଁ କାହିଁକି ଆଉ ଠକାମିର ଶିକାର ହେବି ଖୁଡ଼ି?
ଗୁଡ୍, ଭେରି ଗୁଡ୍। ତୁ ଘରେ ରହିବୁନି ତ? ଚାଲ ଚାଲ, ମୁଁ ନିଜେ ତତେ ବାହାର ଛାଡ଼ିଦେଇ ଆସିବି, ଚାଲ। ଖୁଡ଼େ, ଶୁଣିଲ ତ ତମ ସୁନା ଲାଖି ବୋଉ କଣ କହୁଛି? ସିଏ ବି ଘରେ ରହିବାକୁ ଚାହୁଁନି। ମୁଁ ତାକୁ ଘରୁ ବାହାର କରି ଭୁଲ କରୁଛି? ହଁ, ଦେଖ, ଖୁଡ଼ି ବି ଏ କଥାରେ ସହମତି ପ୍ରକାଶ କରି ଚାଲିଗଲା। ଏବେ ତମେ ଚାଲ ଚାଲ, ଆସ ଆସ ଆସ।
ପୁଣି କୁଆଡ଼େ ଚାଲିଲ?
ଆଦିତ୍ୟ ଆଉ ତା ମା ଦୁର୍ଗା ପ୍ରତି ଯୋଉ ଅନ୍ୟାୟ କରୁଛନ୍ତି, ମୁଁ ତାର ପ୍ରତିବାଦ କରିବି।
କଣ ପାଇଁ ପ୍ରତିବାଦ କରିବ? କଣ ପାଇଁ? ବଡ ମା ଯାହା ବି କିଛି କରୁଛନ୍ତି, ତା ପଛରେ ନିଶ୍ଚୟ କିଛି କାରଣ ଥିବ।
ଜାଣିବାକୁ ଚାହୁଁଛୁ ତୁ ଯାହାକୁ ବଡ ମା କହୁଛୁ ସେ କିଏ?
ଦୁର୍ଗା ଦେବୀ। ଏକା ସିଏ ନୁହେଁ, ଏ ଦୁନିଆରେ ତାଙ୍କ ପରିଚୟ କେବଳ ଦୁର୍ଗା ଦେବୀ।
ମାମୁଁ, ପ୍ଲିଜ ଆଜି ମତେ ସବୁ କହିବାକୁ ଦିଅନ୍ତୁ।
ବୋହୁମା, ରାତି କେତେ ହେଲାଣି ଜାଣିଛ? ଏତେ ରାତିରେ ଏତେ ଜୋରରେ ଏଠି ପାଟିତୁଣ୍ଡ ଯୁକ୍ତି ତର୍କ କରିବାଟା କ'ଣ ଠିକ୍? ଦୀପିକା ମା, ତୁ ତୋ ରୁମକୁ ଯା, ଯା, ମୋ ସୁନା ମାଟା ପରା।
ଆସ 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 ଆସ।
ରହ। ବହୁତ ହେଇଗଲା ବେଟା, ବହୁତ ହେଇଗଲା। ଏ ବେଚାରୀକି ଏବେ ଛାଡ଼ିଦେ। ବହୁତ କଷ୍ଟ ହଉଛି ନା ମା? ତୁ ଜମା ବ୍ୟସ୍ତ ହୋନା ରେ ବୋହୂ, ତତେ ଆଉ କେହି ବି କଷ୍ଟ ଦେବେନି। ବେଟା, ବୋହୂକୁ ରୁମକୁ ନେଇଯା।
What?
କହିଲି ପରା, ବୋହୂକୁ ରୁମ୍ ଭିତରକୁ ନେଇଯା।
ମମ୍, ତମେ କଣ କହୁଛ? ତମେ ତ ନିଜେ କହିଥିଲ ମୁଁ ଆକୁ।
ଯାହା କହିଥିଲି ତାକୁ ଭୁଲିଯା ବେଟା, ଏବେ ଯାହା କହୁଛି ସେଇଟା ମନେ ରଖ। ଦୁର୍ଗା ସାଙ୍ଗରେ ବାହାଘର ଆମ ପାଇଁ ସିନା ଡ୍ରାମା ଥିଲା, ହେଲେ ଦୁନିଆ ଲୋକଙ୍କ ଆଖିରେ ଏଇଟା ତ ସତ ବାହାଘର। ତୁ ବେଦୀରେ ବସି ଦୁର୍ଗା ମୁଣ୍ଡରେ ସିନ୍ଦୁର ପିନ୍ଧେଇଥିଲୁ, ଏ କଥାକୁ ଆମେ ମିଛ ବୋଲି କହିପାରିବାନି ରେ ବେଟା। ଯାହା ହେଲା ହେଲା, ସେ ସବୁ କଥାକୁ ଭୁଲି ଯାଇ ଦୁର୍ଗାକୁ ଏବେ ଆମେ ବୋହୂ ବୋଲି ମାନିଦେବା, ଆଉ ତୁ ତାକୁ ସ୍ତ୍ରୀ ବୋଲି ମାନିନେ।
What?
ମମ୍।
ଓହୋ ବେଟା, ଗୋଟେ କଥା କହିଲି ପରା, ସିଏ ଆମ ଘରର ବୋହୂ, ମୁଁ ତାକୁ ବୋହୂ ବୋଲି ମାନି ସାରିଛି, ତୁ ବି ତାକୁ ସ୍ତ୍ରୀ ବୋଲି ମାନିନେ। ଆଜି ତୋର ଚତୁର୍ଥୀ, ତାକୁ ନେଇକି ରୁମ୍ ଭିତରକୁ ଯା। ଚାହିଁଛୁ କଣ ବେଟା? କହିଲି ପରା, ବୋହୂକୁ ନେଇକି ରୁମ୍ ଭିତରକୁ ଯା।
ଚାଲ।
ନା। ତମେ ମତେ କଣ ଭାବିଛ? ହଁ, କଣ ଭାବିଛ ତମେ ମତେ? ତମ ହାତର ମୁଁ ଚାବିଦିଆ କଣ୍ଢେଇ? ମୁଁ କଣ କଞ୍ଚା ମାଟି ହେଇଛି, ଯେମିତି ଇଚ୍ଛା ସେମିତି ଗଢିଦବ, ଯେତେବେଳେ ଇଚ୍ଛା ସେତେବେଳେ ଭାଙ୍ଗିଦବ?
ଦେଖ,
ମୁଁ ଦେଖି ସାରିଛି ଆଦିତ୍ୟ, ତମକୁ ଆଉ ତମ ମାଙ୍କୁ ମୁଁ ଦେଖି ସାରିଛି, ବୁଝି ସାରିଲିଣି। କିନ୍ତୁ ତମେ ମତେ ଚିହ୍ନିକି ବି ଚିହ୍ନି ପାରିଲନି ଆଦିତ୍ୟ। ମୁଁ ହଉଛି ସେମିତି ଅସରାଏ ବର୍ଷା, ଯାହା ଥୁଣ୍ଟା ଗଛରେ ପତ୍ର କଅଁଳେଇ ଦିଏ। ମୁଁ ପୁଣି ବୈଶାଖୀର ଏମିତି ଦଲକାଏ ଝଞ୍ଜା ପବନ, ଯାହା ପୃଥିବୀକୁ ଜାଳି ଦିଏ। ପତ୍ରରେ ଛାଇ ଯାଇଥିବା ଗଛକୁ ବି ମୁଁ ଥୁଣ୍ଟା କରିଦିଏ। ତମେ ମା ପୁଅ ଦି ଜଣ ମତେ ଶ୍ରାବଣର ଶୀତଳ ମେଘ ରୂପେ ଦେଖିଛ, ଏଥର କିନ୍ତୁ ବୈଶାଖ ଆକାଶରୁ ଝରୁଥିବା ନିଆଁ ରୂପରେ ଦେଖିବ। ଆରେ ତମେ ଦି ଜଣ ମତେ ଘରୁ ବାହାର କରିଦବ ବୋଲି କଣ କହୁଛ? ମୁଁ ତମମାନଙ୍କୁ କହୁଛି ଶୁଣ, ତମ ଭଳିଆ ପାପି ଲୋକ ଯୋଉ ଘରେ ଅଛନ୍ତି ସେଇ ଘରେ ମୁଁ ରହିପାରିବିନି। ଏଇ ସାଙ୍ଗେ ସାଙ୍ଗେ ମୁଁ ଏଠୁ ଚାଲିଯିବି। ଯିବା ପୂର୍ବରୁ ଗୋଟିଏ କଥା ମନେ ରଖ ଆଦିତ୍ୟ, I hate you, Aditya. I hate you. I hate you, Aditya. ରହ। ନା, ତୁ ଏ ଘରୁ କୁଆଡ଼େ ବି ଯିବୁନି। ମୁଁ ଚାହୁଁନି ତୁ ଏ ଘରୁ କୁଆଡ଼େ ଯା, ତୁ ଏଇ ଘରେ ହିଁ ରହିବୁ। କଣ ଆପଣଙ୍କର ଅତ୍ୟାଚାର ସହିବା ପାଇଁ ଆପଣ ମତେ ଗୋଇଠା ମାରୁଥିବେ ଆଉ ମୁଁ ଆପଣଙ୍କର ପାଦ ଧରି ଆପଣଙ୍କୁ ଦୟାର ଭିକ ମାଗୁଥିବି? ଏ ଜୀବନ ଜିଇଁବା ପାଇଁ I am sorry. Mohini ଓରଫ ଦୁର୍ଗା ଦେବୀ, ମୁଁ ଏମିତି ବଞ୍ଚିବା ଶିଖିନି। ମୁଁ ଆପଣଙ୍କର ଏ ଇଚ୍ଛା କେବେ ବି ପୂରଣ କରିପାରିବିନି। ମୁଁ ମୋହିନୀ କି ଦୁର୍ଗା ଦେବୀ ହିସାବରେ ନୁହଁ, ତୋ ଶାଶୁ ହିସାବରେ କହୁଛି, ଏ ଘର ଛାଡ଼ି ତୁ କୁଆଡ଼େ ବି ଯାଇପାରିବୁନି। Again I am sorry. ପ୍ରଥମେ ଆପଣ ମତେ ବୋହୂ ଭାବେ ସ୍ୱୀକାର କରିନଥିଲେ, ଆଉ ଏବେ ମୁଁ ଆପଣଙ୍କୁ ମୋ ଶାଶୁ ଭାବେ ସ୍ୱୀକାର କରିବିନି। ଆପଣ ଯେତେ ଚାହିଁଲେ ବି ମତେ ଆଉ ଅଟକେଇ ପାରିବେନି। ଭୁଲ କରନି ଦୁର୍ଗା। ଆପଣଙ୍କୁ ଆଉ ଆପଣଙ୍କ ପୁଅକୁ ବିଶ୍ୱାସ କରି ମୁଁ ଯୋଉ ଭୁଲ କରିଛି, ତାଠୁ ବଡ ଭୁଲ ଆଉ କଣ ହେଇପାରେ? ରହିଯା ଦୁର୍ଗା।
ମମ୍, କଣ ଚାହୁଁଛ ତମେ? ତମେ ଆଗରେ ହାରିଯିବାକୁ ଚାହୁଁଛ?
ନାହିଁ ବେଟା, ଇଏ ଘରୁ ଚାଲିଯିବାଟା ମୁଁ ଚାହେଁନି।
ନାଇଁ ମମ୍, ନାଇଁ, ମୋ ମମ୍ କାହା ଆଗରେ ହାରିବନି। ଏ, ତୁ ଯିବାକୁ ଚାହୁଁଛୁ ତ ଯା, ଛାଡ଼ ମମ୍, ଯା ଯା, ଆସ ମମ୍।
ବୋହୂମା, ତମେ ଏଇ ଘରର ବୋହୂ। ଆଉ ଗୋଟେ ବୋହୂ ପାଇଁ ତା ଶାଶୁ ଘର ହଉଛି ସବୁ କିଛି। ଏଇଟା ତମ ନିଜ ଘର, ତମେ ଏ ଘର ଛାଡ଼ି ଯିବ କୁଆଡ଼େ?
ସେଇ ସ୍ୱପ୍ନ ଭାଙ୍ଗିଗଲା ଖୁଡ଼ି। ଏଇ ଘରକୁ ନିଜ ଘର କହିବାର ଅଧିକାର ମୋଠୁ ଛଡ଼େଇ ନିଆଯାଇଛି ଖୁଡ଼ି। ଏବେ ମୁଁ ଏ ଘର ପାଇଁ ପର ମଣିଷ, ପରଦେଶୀ। ମୁଁ ଏ ଘରେ ରହିବି କେମିତି ଖୁଡ଼ି?
ନାଇଁ ରେ ମା, ସିନ୍ଦୁର ଥରେ ପିନ୍ଧିଲା ପରେ ଶାଶୁ ଘର ଉପରେ ଅଧିକାର ସାବ୍ୟସ୍ତ କରାଯାଏନି, ସେଠି ଅଧିକାର ଆପେ ଆପେ ମିଳିଯାଏ। ତେଣୁ ତମର ଏ ଘର ଛାଡ଼ି ଯିବା କଥା ଭାବିବା ପୁରା ଭୁଲ ରେ ମା। ମୋ କଥା ମାନ, ଏ ଘର ଛାଡ଼ି କୁଆଡ଼େ ବି ଯାଅନି।
ଆପଣଙ୍କୁ ତ ମୁଁ ଭଲ ଭାବରେ ଜାଣିନି ଖୁଡ଼ି, କିନ୍ତୁ କାହିଁକି କେଜାଣି ଆପଣଙ୍କ ସହିତ କଥା ହେଲା ପରେ ଲାଗୁଛି ଯେମିତି ମୋ ମମ୍ ମତେ ସବୁ କଥା କହୁଛନ୍ତି। ଆପଣଙ୍କ କଥା ଶୁଣି ମତେ ଏଠି ରହିବାକୁ ଇଚ୍ଛା ହଉଛି ଖୁଡ଼ି, କିନ୍ତୁ ପୁଣି ଭାବୁଛି ମୁଁ ଏ ଘରେ କୋଉ ଅଧିକାରରେ ରହିବି ଯୋଉ ଘରେ ମୋ ସ୍ୱାମୀ, ମୋ ଶାଶୁ ମତେ ପର କରିଦେଇଛନ୍ତି। ସେ ଘରେ ମୁଁ କୋଉ ମୁହଁରେ ରହିବି ଖୁଡ଼ି, କୋଉ ମୁହଁରେ ରହିବି ଖୁଡ଼ି? ଅନ୍ୟାୟ କରିବା ଯେତିକି ବଡ଼ ପାପ, ଅନ୍ୟାୟ ସହିବା ତାଠୁ ବଡ଼ ପାପ। ଆପଣ କୁହନ୍ତୁ ଖୁଡ଼ି, ମୁଁ ଏତେ ବଡ଼ ପାପ କରିବି କେମିତି? କେମିତି ଖୁଡ଼ି? ମତେ କ୍ଷମା କରିବେ ଖୁଡ଼ି, ମୋ ଏତେ ବଡ଼ ଅନ୍ୟାୟ, ଏତେ ବଡ଼ ପାପ ହବନି।
ନାଇଁ ମାମା, ଆଉ ନୁହେଁ, ବହୁତ ହେଇଗଲା।
ତୁ ଏମିତି କ'ଣ କହୁଛୁ?
ସୁଇଟି ଠିକ କହୁଥିଲା, ଭୁଲ କରିବାର ବି ଗୋଟେ ସୀମା ଅଛି। ଗୋଟେ ପାପୀକୁ ଶାସ୍ତି ଦେବା ପାଇଁ ଆମେ କେତେ ଦିନ ପାପ କରି ଚାଲିଥିବା?
ତୁ କୋଉଟାକୁ ପାପ ବୋଲି କହୁଛୁ ଭଣଜା?
ଦୁର୍ଗାକୁ କିଡନାପ କରିବାଟା ପାପ ନୁହେଁ? ସେଇ ଗୋଟିଏ ଭୁଲ ପାଇଁ ଆମେ ମୁହଁ ଲୁଚେଇକି ବସିଛେ, ତା ସାମ୍ନାକୁ ଯାଇପାରୁନେ।
ଆମେ ଯାହା କରିଥିଲୁ ସେଟା ଦୁର୍ଗାର ଭଲ ପାଇଁ କରିଥିଲୁ ଭଣଜା, କିନ୍ତୁ ପ୍ରୋବ୍ଲେମଟା ହେଲା ଏଇଆ ଯେ ଆମ ପାଖରେ ଆଉ ସ୍କୋପ୍ ନାହିଁ ତାକୁ ବୁଝେଇବା ପାଇଁ ଯେ ଆମେ ତା ଭଲ ପାଇଁ ତାକୁ କିଡନାପ କରିଥିଲୁ ବୋଲି।
କ'ଣ କହିଲେ? ଦୁର୍ଗାକୁ ଆପଣ ଦି ଜଣ କିଡନାପ କରିଥିଲେ? କିନ୍ତୁ କ'ଣ ପାଇଁ ମାମୁଁ, କ'ଣ ପାଇଁ କୁହ ମତେ? କେତେ ପାପ, କେତେ ଅନ୍ୟାୟ କରିବ ତମେ? ଦୁର୍ଗା ଆପା ପ୍ରତି ଯାହା ତ କଲ କଲ, ଏବେ ଝିଅ ପଛରେ ପଡ଼ିଛ। କାହିଁକି ତମେମାନେ ଏମିତି କରୁଛ? କାହିଁକି?
କୁଆଡ଼େ ଯାଉଛୁ ରେ ମା?
ଦୁର୍ଗା।
କୁଆଡ଼େ ଯାଉଛୁ ରେ ମା? ତୁ ଏଠୁ ଚାଲିଗଲେ ତୋ ଜନ୍ମ ଆଉ ତୋ ଜୀବନର ଉଦ୍ଦେଶ୍ୟ ପୂରଣ ହବନି। ତେଣୁ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି, ତତେ ଏଇଠି ରହିବାକୁ ହବ।
କିନ୍ତୁ ମା, ମୁଁ ଏଠି ରହିବି କେମିତି? କୋଉ ଅଧିକାର ନେଇକି ରହିବି ମା? ଯୋଉ ସମ୍ପର୍କକୁ ଯୋଡ଼ିକି ମୁଁ ଏ ଘରକୁ ଆସିଥିଲି ସେ ସମ୍ପର୍କ ମିଛ ମା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ମିଛ, ଶାଶୁ ବୋହୂର ସମ୍ପର୍କ ମିଛ, ଆଦିତ୍ୟଙ୍କ ଭଲ ପାଇବା ମିଛ ମା। ଆଦିତ୍ୟ ମତେ ଭଲ ପାଉନାହାନ୍ତି, ଅଭିନୟ ଏସବୁ କେବଳ ତାଙ୍କର ଅଭିନୟ ମା। ପ୍ରତିଶୋଧ ନବା ପାଇଁ କି ସେ ମିଛରେ ପ୍ଲାନ୍ କରିକି ମତେ ଘରକୁ ବୋହୂ କରିକି ଆଣିଛନ୍ତି ମା। କୁହ ମା, ସେମାନେ ମତେ ଘରେ କାହିଁକି ରଖିବେ? ଆଉ ମୁଁ ଏ ଘରେ କୋଉ ପରିଚୟ ନେଇକି ରହିବି ମା? କୁହ, କୋଉ ପରିଚୟ ନେଇକି ରହିବି?
ମାରେ,
ପାନ୍ଥଶାଳା ସହିତ ପଥିକର ସମ୍ପର୍କ କ'ଣ ଜାଣିଛୁ? କୌଣସି ସମ୍ପର୍କ ନଥାଏ। ପଥିକ ଆସି ସେଠି ଆଶ୍ରୟ ନିଏ ଆଉ ପାନ୍ଥଶାଳା ତାକୁ ଆଶ୍ରୟ ଦିଏ। ତୁ ତେଣୁ ଏଠି ସମ୍ପର୍କର ନାଁ ନେଇ କାହିଁକି ରହିବାକୁ ଚାହୁଁଛୁ? ପାନ୍ଥଶାଳାରେ ପଥିକ ହେଇ ରହ। କିନ୍ତୁ କ'ଣ ପାଇଁ ମମ୍? କ'ଣ ପାଇଁ ମୁଁ ଏ ଘରେ ରହିବି? ନିଜକୁ ଆଉ ନିଜର ଅତୀତକୁ ବୁଝିବା ପାଇଁ, ନିଜ ପରିବାରର ସୁରକ୍ଷା ପାଇଁ। ମାନେ?
ଏସବୁ ମତେ କାହିଁକି ଦେଖୁଛ ମମ୍? କାହିଁକି ମତେ ଏସବୁ ଦେଖଉଛ?
ନ ଦେଖିଲେ ତୁ ବୁଝିବୁ କେମିତି? ତୋ ଅତୀତର ରହସ୍ୟ କ'ଣ ତୁ ଜାଣିବୁ କେମିତି? ଦେଖ ମା, ପାପୀଙ୍କୁ ଆଉ ପାପର ବିନାଶ କରିବା ପାଇଁ ତତେ ଏ ଘରେ ରହିବାକୁ ହବ। କାହିଁକି ଡରୁଛୁ? ମୁଁ ପରା ତୋ ପାଖରେ ଅଛି। ମୁଁ ପରା ତୋ ରୂପରେ ଏ ଦୁନିଆକୁ ଫେରିଛି।
ମମ୍, ତଥାପି।
କଷ୍ଟ ହବ, ବହୁତ କଷ୍ଟ ହବ। ଯେତେ କଷ୍ଟ ହେଲେ ବି ତତେ ଏଇ ଘରେ ରହିବାକୁ ପଡ଼ିବ। ଏ ଘରେ ରହିଲେ ହିଁ ତୁ ତୋର ଅତୀତର ରହସ୍ୟ କ'ଣ ଜାଣିପାରିବୁ। ତୋର ତୋ ପରିବାର କିଏ ସର୍ବନାଶ କରିଛି, କେମିତି ସର୍ବନାଶ କରିଛି, ଏ ସବୁ ବିଷୟରେ ତୁ ଜାଣିପାରିବୁ। ଯାହା ହେଲେ ବି ତତେ ଏଇ ଘରେ ରହିବାକୁ ପଡ଼ିବ ରେ ମା। ଅନ୍ୟାୟ ବିରୁଦ୍ଧରେ, ପାପୀ ବିରୁଦ୍ଧରେ ତୋ ମା ଯୋଉ ଲଢ଼େଇ ଆରମ୍ଭ କରିଥିଲା, ତାକୁ ତତେ ହିଁ ଶେଷ କରିବାକୁ ପଡ଼ିବ ଦୁର୍ଗା, ତତେ ହିଁ ଶେଷ କରିବାକୁ ହବ।